8 ପୂର୍ବତନ ଭାରତୀୟ ନାବିକଙ୍କୁ କତାରରେ ମୃତ୍ୟୁ ଦଣ୍ଡାଦେଶ ମାମଲା। ଦଣ୍ଡାଦେଶ ବିରୋଧରେ ଅପିଲ କଲା ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚୀଙ୍କ ସୂଚନା, କତାର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଭାରତୀୟ ଅଧିକାରୀ। ଘନେଇଲା ପ୍ରଶ୍ନ ପାଇଁ ଲାଞ୍ଚ ମାମଲା। ବଢ଼ିଲା ସାଂସଦ ମହୁଆ ମୈତ୍ରୀଙ୍କ ଅଡୁଆ। ସଦସ୍ୟତା ରଦ୍ଦ ପାଇଁ ସୁପାରିଶ କଲା ଲୋକସଭାର ଏଥିକ୍ସ କମିଟି। କଠୋର ଦଣ୍ଡବିଧାନ ପାଇଁ 500 ପୃଷ୍ଠାର ରିପୋର୍ଟରେ କରିଥିଲା ଉଲ୍ଲେଖ। କାଲି ବାଚସ୍ପତିଙ୍କୁ ଦିଆଯିବ ରିପୋର୍ଟ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27ରେ ପାରାଦୀପରେ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗସ୍ତ କାର୍ଯ୍ୟସୂଚୀ ସମ୍ପର୍କରେ ସ୍ପଷ୍ଟ କଲା ରାଷ୍ଟ୍ରପତି ଭବନ। ଆସନ୍ତା ଡିସେମ୍ବର 4 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ। 22 ଯାଏଁ 19 ଦିନ ଧରି ଚାଲିବ 15ଟି ସେସନ। ବିଭିନ୍ନ ପ୍ରସଙ୍ଗରେ ପୁଣି କେନ୍ଦ୍ର ସରକାରଙ୍କୁ ହଲ୍ଲାପଟା କରିପାରନ୍ତି ବିରୋଧୀ। ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ସମ୍ଭାବନା। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ଶୀଘ୍ର ହେଉ ଫଇସଲା ଏବଂ ଦଣ୍ଡବିଧାନ। ସ୍ୱତନ୍ତ୍ର ବେଞ୍ଚ ଗଠନ ପାଇଁ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟକୁ କହିଲେ ସୁପ୍ରିମକୋର୍ଟ। 24 ଭୋଟ ପୂର୍ବରୁ କୋର୍ଟଙ୍କ ରାୟ ପରେ ଛାନିଆ କ୍ରାଇମ୍ ରେକର୍ଡ ଥିବା ନେତା। ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସହିତ ଚାରିଦ୍ୱାର ଖୋଲିବାର ଦାବି। ସାରା ରାଜ୍ୟରେ ସଂକୀର୍ତ୍ତନ ସତ୍ୟାଗ୍ରହ କରି କଂଗ୍ରେସ ନେତାଙ୍କ ଖୋଳ, ଝାଞ୍ଜ ଏବଂ ଗିନିମାଡ଼। ବିଜେପି ମଧ୍ୟ ଦୋହରାଇଲା ସମାନ ଦାବି। ବିଜେଡି କହିଲା ସବୁ ନିର୍ବାଚନ ପାଇଁ। ଠୁଳ କରିଥିଲେ କୁବେର ଭଳି ସମ୍ପତ୍ତି, ଅୟସ କରୁଥିଲେ ଜୀବନ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷଙ୍କଠାରୁ ମିଳିଲାଣି 16ଟି ପ୍ଲଟ୍, 3 କୋଠା, 3 ଦାମୀ କାର୍ ସହିତ 50 ଲକ୍ଷର ଜମା। ସେପଟେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ହସ୍ପିଟାଲରୁ ଘରର ହାଣ୍ଡିଶାଳ ଯାଏଁ ସବୁଠି ସହଜରେ ଉପଲବ୍ଧ ହେବ ପୁଷ୍ଟିକର ଶସ୍ୟ ମାଣ୍ଡିଆ। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀରେ ଘୋଷଣା। ମୋମୋରେ ମଧ୍ୟ ରହିବ ମିଲେଟ୍। 30ଟି ବ୍ଲକରେ ମିଲେଟ୍ ଚାଷ ସହିତ ଯୋଡ଼ି ହୋଇଛନ୍ତି 2 ଲକ୍ଷ।